ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ welcome to an another vlog. ତ ଆଜିର ଭିଡ଼ିଓ ମୁଁ ଭାବିଥିଲି ମାନେ ଷ୍ଟାର୍ଟ କରି ମର୍ଣ୍ଣିଂରୁ, ଆଉ ମାନେ କେମିତି କ'ଣ ମୁଁ ଏବେ ଯେଉଁ କ୍ଲାସ୍ ଯାଉଛି ସକାଳୁ କେମିତି କ'ଣ ମ୍ୟାନେଜ୍ କରୁଛି କ'ଣ ନାହିଁ କହିକି। ତ ଗୋଟେ ମାନେ ବିଜି ସେଡ୍ୟୁଲ୍କୁ ଆମେ ଯଦି ଗୋଟେ ପ୍ରିପେୟାର କରିଦେବା, ଆମକୁ ଏଇ ଟାଇମ୍ରେ ଏଇ କାମ କରିବାର ଅଛି, ଗୋଟେ ରୁଟିନ୍ ପ୍ରିପେୟାର କରିଦେବା, ତ ଆମ କାମଟା ଇଜି ହେଇଥାଏ। ଯେତେ ବି କାମ ଥାଉ ଆମେ ଇଜିଲି କରିପାରିବା। ଆଉ ଯଦି ଆମେ ଗୋଟେ କିଛି ରୁଟିନ୍ ପ୍ରିପେୟାର ନ କରିବା, ହଁ ଯାହା ଯେମିତି ଚାଲୁଛି ଚାଲୁ। ଦେଖନ୍ତୁ, ଯେତେ ବି କମ୍ କାମ ଥାଉ ଆପଣଙ୍କୁ ମାନେ ଟାଇମ୍ ସର୍ଟ ପଡ଼ିବ, ନାଇଁ ଟାଇମ୍ ହେଲାନି, କାମ କମ୍। ତ ମୁଁ ତ ଜବ୍ କରୁଥିଲି ମ୍ୟାରେଜ୍ ଆଗରୁ, ମ୍ୟାରେଜ୍ ପରେ ଯାହା ଟିକେ ପଢ଼ାପଢ଼ି କରିଥିଲି, କ୍ଲାସ୍ ଯାଉଥିଲି, କିନ୍ତୁ ପାପୁଲୁ ହେଲା ପରେ ମୋର ସେମିତି କିଛି ନଥିଲା। ତ ଏବେ ଯେହେତୁ ମୁଁ କିଛି ମାନେ ଅଳ୍ପ ସମୟ ପଛେ କ୍ଲାସ୍ ଯାଉଛି, ତ ମୁଁ କେମିତି କ'ଣ ମ୍ୟାନେଜ୍ କରୁଛି ଦେଖନ୍ତୁ। ମୋତେ ମୁଁ ସକାଳୁ ପୁରା ଉଠୁଛି 5:45, ନହେଲେ ହାର୍ଡ଼ଲି 6ଟା, 6ଟା ବି ହେଉନି ତା ପୂର୍ବରୁ। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି ରୁଟି କରିବା ପାଇଁ। ଗାଧେଇ ନଥିଲି, ଆଗ ଭାବିଲି ରୁଟିଟା କରିଦେବି, ପାପୁଲୁ ଉଠିନି, ତାପରେ ମୁଁ ଗାଧେଇ ଯିବି। ତ ରୁଟି କରିସାରିବା ପରେ ମୋର ପୂର୍ବ ଦିନର ତଡ଼କା ଯେଉଁ ଥିଲା ତାକୁ ଟିକେ ଅଣ୍ଡା ଦେଇ ଦେଇକି ଫ୍ରାଏ କରିଦେଲି। ତ ଆଗ ମୁଁ ଭାବିଲି ଏତିକି କାମ ସାରିଦେଇକି ମୁଁ ଗାଧେଇ ଗଲେ ରାୟବାବୁ ଉଠିଥିଲେ ଆଟଲିଷ୍ଟ ସିଏ ତାଙ୍କର ଆଗ ଖାଇଦେଇକି କିଛି ନହେଲେ ପାପୁଲୁ କାମ କରିଦେବେ। ତା ଭିତରେ ମୁଁ ଏତିକି ସାରିବା ଭିତରେ ପାପୁଲୁ ଉଠି ପଡ଼ିଥିଲା। ପାପୁଲୁକୁ ପୁଣି ଖୁଆଇଦେଲି। ତା ଭିତରେ ସିଏ କେତେ ବଦମାସି, ସିଏ ତ ସହଜରେ ଖାଇବନି। ପାପୁଲୁକୁ ମାନେ ତାକୁ ଟିକେ କେତେ ମସ୍କା ମାରି କେତେ କ'ଣ ତାକୁ ତେଲ ମାରିବାକୁ ପଡ଼ୁଛି ଟିକେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ତାକୁ ଖୁଆଇ ସାରିବା ପରେ ମୁଁ ଗଲି ଗାଧେଇବାକୁ, ଠାକୁର ପୂଜା। ତ ମୁଁ ଠାକୁର ପୂଜା କରିବା ଭିତରେ ରାୟବାବୁ ତାଙ୍କର ଖାଇ ଦେଇକି ପାପୁଲର ଗାଧୁଆ ପାଧୁଆ କାମ ସାରିଦେଲେ, ତାକୁ ଡ୍ରେସ୍ ପିନ୍ଧେଇ ଦେଇକି ରେଡ଼ି କରେଇଦେଲେ। ମାନେ ସତ କଥା କହିବାକୁ ଗଲେ, ଯଦି ଆପଣଙ୍କର ହଜବେଣ୍ଡ ଯଦି ସପୋର୍ଟିଭ୍ ହେଇଥିବେ ନା, ତ ଆପଣଙ୍କୁ ଆଉ କିଛି ବି ଜଣାପଡ଼ିବନି। ସମସ୍ତଙ୍କ ଲାଇଫ୍ରେ ମାନେ ସମସ୍ତ ୱାଇଫ୍ ମାନେ ତ ହଜବେଣ୍ଡ ମାନେ ହଁ ଅଫିସ୍ ଯାଉଛନ୍ତି, କାମ କରୁଛନ୍ତି, ତ ୱାଇଫ୍ ମାନେ ବି ବହୁତ କଷ୍ଟ କରୁଛନ୍ତି। ଯଦି ଆପଣଙ୍କୁ କେତେବେଳେ ଫ୍ରି ଟାଇମ୍ ମିଳୁଛି ନା, ନିଶ୍ଚିନ୍ତ ଆପଣମାନଙ୍କ ୱାଇଫ୍କୁ ହେଲ୍ପ କରନ୍ତୁ କାମରେ, ଯେଉଁଟାକି ଆପଣଙ୍କ ମାନେ ଫ୍ୟାମିଲି ଲାଇଫ୍ରେ ୱାଇଫ୍କୁ ବି ସେତିକି ଖୁସି ଲାଗିବ। ଗୋଟେ ଛୋଟ ହେଲ୍ପ ନା ତାକୁ ମାନେ ବହୁତ ଖୁସି କରିଦିଏ। ଆପଣଙ୍କର ଗୋଟେ ସ୍ମଲ୍ ମାନେ ବହୁତ ଛୋଟ କିଛି ବି ହେଲ୍ପ କରିଦେବେ ନା, ୱାଇଫ୍ ବହୁତ ଖୁସି ହେବ। ତ ରାୟବାବୁ ତ ମୋତେ ବହୁତ ହି କାମରେ ହେଲ୍ପ କରନ୍ତି। ସେ ଯଦି ଫ୍ରି ଅଛନ୍ତି ନା, ନିହାତି ମୋତେ ସେ ହେଲ୍ପ କରିବେ କାମରେ। ଆଉ ମୁଁ ଯେତେବେଳେ ତ ବାହାଘର ପରେ ପଢ଼ୁଥିଲି, ସେତେବେଳେ ତ ସେ ମୋତେ ବହୁତ ହି ହେଲ୍ପ କରିଛନ୍ତି। ରୋଷେଇ କରିଦେବା ହଉ କି ଆଉ କୌଣସି କାମ, ବହୁତ ହି ସେ ହେଲ୍ପ କରନ୍ତି। ତ ଏଇଠି ଦେଖନ୍ତୁ, ପାପୁଲୁକୁ କେତେ କ'ଣ କହିକି ମୋତେ ଖୁଆଇବାକୁ ପଡ଼ୁଛି। ତ ଯାହା ବି ହେଲେ ମୋତେ 8ଟା 8:30 ଭିତରେ ରେଡ଼ି ହେଇକି ଯିବାର ଅଛି। ଯଦି ଛୁଆ ଘରେ ଥିବ ନା, ତାହେଲେ ମାନେ ଯେତେ ଯାହା କଲେ ବି ଟାଇମ୍ ସରେନି। ମାନେ ଯାହା ବି ହେଲେ ତା'ର କାମ, ତାକୁ ରେଡ଼ି କରେଇବା, ତା ଡାଇପର୍ ଚେଞ୍ଜ କରିବା, ତା ଡ୍ରେସ୍ ଚେଞ୍ଜ କରିବା। ସିଏ ତ ଏମିତିରେ ମୁଁ ଆଉ କାହାର ଛୋଟ ଛୁଆ କଥା ମୁଁ କହିପାରିବିନି, ମୋର ସ୍ପେସିଆଲି ପାପୁଲୁ କଥା ମୁଁ କହୁଛି। ସିଏ ତାକୁ ଡ୍ରେସ୍ ପିନ୍ଧେଇବା ପାଇଁ ତା ପଛରେ ପୁରା ଘର ସାରା ଗୋଡ଼େଇବାକୁ ପଡ଼ିବ। ତାକୁ ତା ପାଉଡ଼ର, କ୍ରିମ୍, ତା କଳା ସବୁ ଲଗେଇବା ପାଇଁ ମାନେ ଟିକେ ଲଗାଉଥିବ, ଟିକେ ଦୌଡ଼ିକି ପଳାଉଥିବ। ପୁରା ମୋତେ ନାକେ ଦମ କରିଦିଏ ଏତିକି ସବୁ କାମ କରିବା ପାଇଁ, ଖୁଆଇବାରେ। ତ ଆଜି କେମିତି କ'ଣ ଏଇଠି ଦେଖନ୍ତୁ, ସ୍ମୁଥଲି ଖାଇ ଦେଉଛି, ହଇରାଣ କରୁନି। ରାୟବାବୁ ମୋତେ କହିଥିଲେ, ତମେ ତାକୁ ଛାଡ଼ିଦିଅ, ମୁଁ ଆସିଲି ଖୁଆଇବି, ତମେ ତମ କାମ କର। କାରଣ ମୁଁ ଦେଖିଲି ମୋର କିଛି କାମ ନାହିଁ, ତ ସିଏ ବାଥରୁମ୍ ଯାଇଥିଲେ, ତ ମୁଁ ଭାବିଲି ତା ଭିତରେ ତାକୁ ଖୁଆଇ ଦେଇକି ସାରି ଦେଇଥିଲେ କିଛିଟା ତ ହାଲକା ହେଇଯିବ। ଏମିତିରେ ମୋର ବ୍ରେକଫାଷ୍ଟ ବି ପ୍ରିପେୟାର ମୁଁ କରିଦେଇଛି, ତ ସେଥିପାଇଁ ଭାବିଲି ତାକୁ ଖୁଆଇଦେବି, ସିଏ ତାଙ୍କର ତାକୁ ରେଡ଼ି କରିଦେବେ। ଦେଖନ୍ତୁ କେତେ ନଖରାମି କରୁଛି ତା ଭିତରେ। ମାନେ ତାକୁ ମୁଁ ଏଇଆ କହିକି ରଖିଛି କି ଯଦି ତୁ ଖାଇଦେବୁ ତାହେଲେ ତତେ ମୁଁ ତୁ ଯାଇକି ସେ ଟ୍ରାଇପଡ଼୍ ଷ୍ଟାଣ୍ଡକୁ ଧରିବୁ, ଖେଳିବୁ। ତାର ମାନେ ମାଇଣ୍ଡଟା ଯାଇକି ସେଇଠି ଅଛି, କେବେ ଟ୍ରାଇପଡ଼୍ ଷ୍ଟାଣ୍ଡରେ ଖେଳିବ। ତ ସବୁ କାମ ସାରିକି ଏଇଠି ଦେଖନ୍ତୁ, ପାଖାପାଖି 9ଟା ହେଇଗଲାଣି। ମୋର 9ଟାରେ ସବୁ କ୍ଲାସ୍ ରହୁଛି, ତ ମୁଁ ଆସିକି ମୋର ଡ୍ରାଇଭିଂ କ୍ଲାସ୍ରେ ପହଞ୍ଚି ଯାଇଛି। 9ଟାରୁ 10ଟା କ୍ଲାସ୍ କରିକି ଘରକୁ ଗଲେ ପୁଣି ଆଜ୍ ୟୁଜୁଆଲ୍ ଚାଲିବ ମୋର ଲଞ୍ଚ ପାଇଁ ପ୍ରିପାରେସନ୍, ତା ସହିତ ପାପୁଲର ଖାଇବା। ଏଇଠି ମୁଁ ଏବେ ଆଉ ଆସିଲା ପରେ ପାପୁଲୁକୁ ଟିକେ ଶୁଆଇ ଦେଇକି ତାପରେ ପଳେଇ ଆସିଥିଲି ରୋଷେଇ କରିବାକୁ।
ତ ରାୟବୁ କିଛି ମୋତେ ଆଣିକି ଚିକେନ୍ ଦେଇ ଦେଇଥିଲେ। ଆମେ ସେ ଫେରିବା ବେଳେ ନେଇ ଆସିଥିଲୁ। ସେ ସବୁବେଳେ ଚିକେନ୍ ତାଙ୍କର ମ୍ୟାରିନେଟ୍ କରିକି ରଖନ୍ତି, ମୁଁ କେବେ ମ୍ୟାରିନେଟ୍ କରେନି। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ ଭାଜିଲି, କିନ୍ତୁ ମାନେ ଅନ୍ୟମନସ୍କ ବ୍ୟସ୍ତ ଭିତରେ ମୁଁ ଟୋଟାଲି କଞ୍ଚା ଲଙ୍କା ପକାଇବାକୁ ଭୁଲି ଯାଇଛି। ଆଉ ସେତିକିବେଳେ ବି ମସଲା ପକାଇଲା ବେଳେ ବି ମୁଁ ଭୁଲି ଯାଇଥିଲି ଟମାଟୋ ପକାଇବାକୁ। ମୁଁ ସବୁବେଳେ ପିଆଜ ଆଉ କଞ୍ଚା ଲଙ୍କା ଏକା ଟାଇମ୍ରେ ଦିଏ, ମସଲା ଯେତେବେଳେ ଦିଏ ଟମାଟୋ ଦିଏ। ତ ଏସବୁ ସବୁ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଭିଡ଼ିଓରେ ସେମିତି ଥୁଆ ହେଇଛି। ତ କିଛି ସମୟ ପରେ, ମାନେ ମୁଁ ଚିକେନ୍ ଦେଇ ସାରିଲା ପରେ ମୋ ନଜର ପଡ଼ିଲା, ଆରେ ମୁଁ ଟମାଟୋ କଞ୍ଚା ଲଙ୍କା ପକେଇନି। ତ ଚିକେନ୍ ଦେଲା ପରେ ହିଁ ଭଲ ଲାଗିଲା। ଆଉ ରାୟବୁଙ୍କର ଗୋଟେ ଇଚ୍ଛା ଥିଲା, ମୋତେ କହିଥିଲେ ସଣ୍ଡେ ଦିନ ଯେମିତି ଟେଷ୍ଟି ବନେଇଥିଲ ଚିକେନଟାକୁ ସେମିତି ବନାଅ। କିନ୍ତୁ ମୁଁ ଆଉ ଆଜି ଭୁଲ କଲି, ତାଙ୍କୁ କିନ୍ତୁ କହିନି। ଆଉ ମୋତେ ସେ ସବୁବେଳେ ପାଟି କରନ୍ତି, ନନଷ୍ଟିକ୍ କଢ଼େଇରେ କାହିଁକି କରୁଛ? ଆଉ ମୁଁ କିନ୍ତୁ ଏ ନନଷ୍ଟିକ୍ କଢ଼େଇରେ କଲି ଯେଉଁ ଭଲ ହେଲାନି, ଗୋଳେଇବାକୁ ପ୍ରୋବ୍ଲେମ୍ ହେଲା, ଚିକେନ୍ ଜମା ଭଲ ହେଇନଥିଲା। ଆଉ ତାପରେ ଦେଖନ୍ତୁ, ମୋର ତ ହାବିଟ୍ ବାସନ ପଡ଼ିବନି, ମୁଁ ତାକୁ ସବୁ ଯାହା ଥାଏ କ୍ଲିଅର୍ କରିଦିଏ। ତ ଖାଇବା ପୂର୍ବରୁ ପୂର୍ବ ବାସନ ଯାହା ସବୁ ଥିଲା ତାକୁ କ୍ଲିଅର୍ କରିଦେଲି। ତା ସହିତ ମଝିରେ ଚିକେନ୍ ହେଉଥିଲା, ମୁଁ ପଳେଇ ଆସିଲି ପାପୁଲୁକୁ ଖୁଆଇବା ପାଇଁ। ଦେଖନ୍ତୁ, ତା ପାଇଁ ବନେଇ ଦେଇଥିଲି ଆଜି ଦଲିଆର ଖିଚଡ଼ି। ତାକୁ ବି ଏଇଠି ଦେଖନ୍ତୁ କେତେ ତେଲ ମାରିବାକୁ ପଡ଼ୁଛି। ଏପଟ ପଳା, ସେପଟ ପଳା, ଏଠୁ ପଳାଉଛି। କେତେ କ'ଣ ବୁଝେଇକି ତୁ ଯଦି ଖାଇଦେବୁ ତ ଅଜା ଆଈଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇବି, ଜେଜେ ଜେଜେମାଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇବି, ଦିଦି ସହିତ ଭିଡ଼ିଓ କଲ୍ରେ କଥା ହେବୁ। ତ ଏମିତି ସବୁ କହିବା ଦ୍ୱାରା ସେ ଶୁଣିକି ଟିକେ ଖାଉଥିଲା। ସେ ଆକ୍ଚୁଆଲି ମାନେ ଘର ଲୋକଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବ ସେ ବହୁତ ଭଲ ପାଏ। ମୁଁ ତାକୁ
ଏଇ, କଣ ସେ ହାତରେ ମୋ ମଶ୍ଚରାଇଜର, ଗୋଡ଼ରେ ମୋ ଚପଲ। ଗଭର୍ଣ୍ଣମେଣ୍ଟ ଧନ ପିନ୍ଧି ଦେଇଛ, ଅନାବାଦୀ। ଆଉ ଦେଖିବୁ ଏସବୁ ଘରକୁ I ମାନୁଛି, ତୋ ଗୋଡ଼କୁ ମାନୁଛି, ଛୋଟ ହଉଛି, ଆଉ ଟିକେ ବଡ଼ ହଉ, ପିନ୍ଧିବୁ। ଆଉ ଟିକେ ବଡ଼ ଚପଲ, ବାପାଙ୍କ ଚପଲ ପିନ୍ଧି ଠିକ ହବ, ଏଇଟା ଛୋଟ ହଉଛି। ଲାଜ ସରମ ଅଛି ନା ତୋତେ ଟିକେ? ପୁଣି ହାତରେ ଧରୁଛୁ। ଏଇ, ଏତେ ବଦମାଇଶି, ଛି ଛି ଛି। ଖାଲି ପାଦରେ କାହିଁକି ବୁଲା ହଉଛି? ଘରକୁ ଆଇସିଆ। ଧନ, ଘରକୁ I, ଘରକୁ ଆସେ। ଆଇନ ଆଇନ, ଯିବା ଆଇ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲେ। ଚାଲ, ମୁଁ ଗୁରୁବାର କାଲି ଘର ପୋଛିବି, ଚାଲ ତୁ ଏଠୁ ଚାଲ।
ତ ଏଇଠି ଇଭିନିଂରେ ମୋର ଫେଭରେଟ୍ ମୁଢ଼ି ଚା ନେଇ ଆସିଲି। ରାୟବୁ ତ ପଳେଇଥିଲେ ଖାଇଦେଇକି, ମୁଁ ମୋର ଚା ବନେଇ ଦେଇକି ମୁଢ଼ି ନେଇ ଆସିଲି। ମୋର ଚାଇଲ୍ଡହୁଡ଼ରୁ ଏଇଟା ମୋର ଫେଭରେଟ୍ ଖାଦ୍ୟ।
Hello everyone, good evening all of you. ତ ଟାଇମ୍ ହେଇଗଲାଣି ଏବେ ରାତି 8ଟା ଆଉ ମୁଁ ପଳେଇ ଆସିଲି ଟିକେ, ଏବେ ଟିଭି ଦେଖୁଥିଲି। ପାପୁଲୁ ଶୋଇପଡ଼ିଲା। ଆକ୍ଚୁଆଲି ଯେହେତୁ ସେ ଜଲ୍ଦି ଉଠି ପଡ଼ିଥିଲା, ତ ସେ ଶୋଇପଡ଼ିଛି। ମୁଁ ଚେଷ୍ଟା କରୁଥିଲି ସେ କେମିତି ନ ଶୋଉ। ମୋତେ ଲାଗୁଥିଲା ଶୋଇପଡ଼ିବ, କାହିଁକିନା ସେ ଉଠିଲାଣି 1, 1:30ରୁ। ଏବେ ତାର ଆକ୍ଚୁଆଲି ଉଠିବା ଟାଇମ୍ ହେଉଛି ମର୍ଣ୍ଣିଂରେ, ସେ 8:30 ପାଖାପାଖି ଉଠେ। ତାପରେ ଖିଆପିଆ କରିକି ଗାଧେଇକି ସେ ଖେଳେ, ପୁଣି ଲଞ୍ଚ କରିକି ଶୋଇପଡ଼େ। 4ଟା 4:30 ବେଳକୁ ଉଠେ, ଖେଳାଖେଳି କରିକି ତାର ପୁଣି ସ୍ନାକ୍ସ ଯାହା ବନେଇଥାଏ ଦିଏ, ପୁଣି ଖେଳେ ସେ, ଏକାଥରେ ଡିନର୍ କରିକି ଶୋଇପଡ଼େ। ତ ଯେହେତୁ ସେ ମୋ ସହିତ ଯାଉଛି 2 ଦିନ ହେଲା, ତ ଜଲ୍ଦି ତାକୁ ଉଠେଇବାକୁ ପଡ଼ୁଛି। ମୋର 9ଟାରେ ରହୁଛି ଡ୍ରାଇଭିଂ କ୍ଲାସ୍, ତ ତାକୁ 9ଟାରୁ ଉଠେଇବାକୁ ପଡ଼ୁଛି। ତ ସରି, 9ଟାରେ ନାହିଁ, ତାକୁ ଜଲ୍ଦି ଉଠେଇକି ଖୋଇ ଦେଇକି ଗାଧେଇକି ନେବାକୁ ପଡ଼ୁଛି। ତ ସେ ଜଲ୍ଦି ଉଠିଯାଏ। ତ ସେଠୁ ଆସିଲା ବେଳକୁ ବାଟରେ ହିଁ ତାକୁ ନିଦ ହେଇଯାଉଛି। ତ ଆସିକି ସେ ସେଠୁ ଶୋଇପଡ଼ୁଛି, ଲଞ୍ଚ ଟାଇମ୍ରେ ଉଠି ଯାଉଛି। ତ ଏବେ ତାକୁ ନିଦ ହେଇଗଲା। ମୁଁ ଚେଷ୍ଟା କରୁଥିଲି ଶୋଇବିନି, ଶୋଇପଡ଼ିଲା। ଉଠୁ, ସେ କେତେବେଳେ ଉଠିବ, ଖାଇବ। ଆଉ ମୁଁ ଏବେ ଯାଉଛି ଟିକେ ତରକାରୀ ସରି, ତରକାରୀ ତ ଅଛି, ଚିକେନ୍, ଖରାବେଳର ଚିକେନ୍ ଥୁଆ ହେଇଛି। କେବଳ ରୁଟି କରିବି। ରୁଟିଟା କେବଳ ରାୟବାବୁଙ୍କ ପାଇଁ। ଆଉ ମୁଁ ତାଙ୍କୁ କହିଥିଲି ମୋ ପାଇଁ ଆଜି ଟିକେ ନାନ୍ ଆଣିବାକୁ। ବହୁତ ଦିନ ହେଇଗଲାଣି ନାନ୍ ଖାଇନି।
ଆଉ ସିଏ ତ ଖାଇବେନି, ସେ କହିଥିଲେ, କହିଲେ ମୋ ପାଇଁ ରୁଟି ବନେଇଦେବ। ସିଏ ଆକ୍ଚୁଆଲି ମଇଦା ଜିନିଷକୁ ବହୁତ ଆଭଏଡ଼ କରନ୍ତି। ତାଙ୍କର ମଇଦା ଜିନିଷ ବି ପସନ୍ଦ ନୁହେଁ, ଏମିତିରେ ସେ ଆଭଏଡ଼ କରନ୍ତି। ଆଉ ସିଏ ମାନେ ମେନଲି ଘରୋଇ ଖାଇବା ହିଁ ଖାଇବାକୁ ଭଲ ପାଆନ୍ତି। ତ ଘରେ ଯାହା ବନେଇଦେବ ସେ ଖାଇବାକୁ ଭଲ ପାଆନ୍ତି। ଏମିତିରେ ତ ଟୁର୍ ଫୁର୍ ଯାଉଛନ୍ତି, ବାହାରେ ଖାଉଛନ୍ତି, ତ ସେ ସେଥିପାଇଁ ସିଏ କୁହନ୍ତି, ମୁଁ ଯେତିକି ଦିନ ରହୁଛି ମୁଁ ଘରେ ମାନେ ଯାହା ବି ମାନେ ଭାତ, ଡାଲି, ଆଳୁ ଭର୍ତ୍ତା ବନେଇ ଦିଅ, ମୁଁ ଖାଇବି, କିନ୍ତୁ ବାହାର ଜିନିଷ ମୁଁ ଖାଇବିନି କିଛି। ତ ତାଙ୍କର ତ ପସନ୍ଦ ନୁହଁ। ସେ ମୋର ଆଜି ଇଚ୍ଛା ହେଲା, ମୁଁ କହିଲି ମୋ ପାଇଁ ନାନ୍ ଆଣିବ, ମୁଁ ଖାଇବି, ଆଉ ତମେ ତୁମର ମୁଁ ତୁମ ପାଇଁ ରୁଟି କରିଦେବି, ଖାଇବ। ଆଉ ପାପୁଲୁ ପାଇଁ ବି ଯାଉଛି ଭାବୁ ସୁଜି ବନେଇଦେବି, କାହିଁକିନା ଅଟା ଚକଡ଼ା, ପୂର୍ବ ଅଟା ଚକଡ଼ା ଅଛି, ତ ସେଥିରେ କରିବିନି ରୁଟି ତା ପାଇଁ। କେବଳ ରାୟଙ୍କ ପାଇଁ ରୁଟି କରିଦେବି। ତା ପାଇଁ ସୁଜି କରିଦେଲେ ବି ସେ ଖୁସିରେ ଖାଇଦେବ। କ୍ଷୀର ବି ଅଛି। ଆଜି ଆମର ସାମ୍ନା ଘରେ କହିକି ଯାଇଥିଲି, ତାଙ୍କ ଘରେ ବି ସେ ଆମର ଯିଏ ଦେଉଛନ୍ତି, ଯେଉଁ ଭାଇ କ୍ଷୀର ଦେଉଛନ୍ତି, ତ ତାଙ୍କ ଘରେ ବି ସେ ହିଁ ଦିଅନ୍ତି। ତ କହିଦେଇଥିଲି ତାଙ୍କ ଘରେ କି ଆମର ରଖିଦେଇଥିବ, ମୁଁ ଆସିଲା ପରେ ନେଇ ଆସିଥିଲି। ଆଉ ଯାଉଛି, ଆଜି ଭାବିଥିଲି ପୁରା ଦିନର କ'ଣ କ'ଣ କାମ ମୋର ସୁଟ୍ କରିବି, କିନ୍ତୁ ସମ୍ଭବ ହେଲାନି, କାହିଁକିନା ରାତିରେ ଯେତେବେଳେ, ସରି, ଖରାବେଳେ ଖାଇସାରି ଭାବିଥିଲି ଶୋଇବିନି, କାମ ବହୁତ ସାରା ଅଛି। କିନ୍ତୁ କ'ଣ ହେଲା କି ମାନେ ଖାଇସାରିଲା ବେଳକୁ ନିଦ ଅଟୋମେଟିକ୍ ପଳେଇ ଆସୁଛି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି, ବେଡ଼୍ ହିଁ ଦେଖାଯାଉଛି। ଶୁଅ ନ ଶୁଅ, ଟିକେ ମାନେ ରେଷ୍ଟ ନେଇଗଲେ ଟିକେ ଭଲ ଲାଗେ। ତ ମୁଁ ଯାଇଥିଲି ବି ଶୋଇବା ପାଇଁ, ପାପୁଲୁ ବି ସେତେ ଶୋଇଦେଲାନି, ହାର୍ଡ଼ଲି 10 ମିନିଟ୍ ଶୋଇଛି। ରାୟଙ୍କର ବି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା, ତାଙ୍କ ମୁଣ୍ଡ ଟିକେ ବାମ୍ ଲଗେଇ ଦେଇକି ତାଙ୍କ ମୁଣ୍ଡ ଚିପିଦେଲି। ତ ଉଠିକି ପୁଣି ଯେହେତୁ କାଲି ଗୁରୁବାର ଅଛି, ଘର ଝାଡ଼ୁ କରି ଘର ପୋଛା ଲଗେଇଲି, କ୍ଷୀର ଫୁଟେଇଲି, ତାପରେ ପାପୁଲୁ ପାଇଁ ଟିକେ ଚୁଡ଼ା କ୍ଷୀରି ବନେଇଲି, ଏମିତି ସବୁ କାମ। ତାପରେ ଟିକେ ନିଜ ପାଇଁ କାମ କଲି, ଯେମିତିକି ମଝିରେ ମଝିରେ ନିଜ ସ୍କିନ୍ କେୟାର କରେ, ତ ଟିକେ ସ୍କ୍ରବିଂ ଫ୍ରବିଂ କରି ଡିଟ୍ୟାନ୍ କରିଦେଲି। ଆକ୍ଚୁଆଲି ମୋତେ ମାନେ ବହୁତ ସାରା ପିମ୍ପଲ୍ସ ହେଇଯାଇଥିଲା ମଝିରେ ମୋର। ମୋତେ ଲାଗୁଛି ସେ ଯେଉଁ କ୍ଲିନ୍ଅପ୍ କରିବା ପରେ କାହିଁକି ମୋତେ ବେଶୀ ହେଲା। ତ ଏମିତି ହିଁ ସେ ଯାହା ବି ହଉ, ଏବେ ଯାଉଛି। ପାପୁଲ ତ ଶୋଇ ପଡ଼ିଲାଣି, ସେ ଉଠିବ ତାର କେତେବେଳେ ଉଠିବ, ଉଠୁ। ଖାଇଛି ତ ଲେଟ୍ରେ ଖାଇଛି, ପ୍ରାୟ 6:30 ପରେ ମୁଁ ସନ୍ଧ୍ୟା ଦେଇସାରିକି ତାକୁ ଖୁଆଇଛି। ତ ସେ ଉଠିଲେ ଖାଇବ। ଆଉ ମୁଁ ଯାଉଛି ଏବେ, ଅଟା ବି ବାହାର କରିନି ଫ୍ରିଜ୍ରୁ, ଅଟା ବାହାର କରିଦେବି। ରାୟଙ୍କର ତ ଆଜି କ୍ଲୋଜିଂ ଅଛି, ମେ ବି ଲେଟ୍ ହେଇପାରେ। ତାପରେ ଆମର ଆଜି ଗାଡ଼ିର ଆଜି ବିଲିଂ ଫିଲିଂ ସବୁ କରିବାର ଅଛି। ବିଲିଂ ହେଲେ ସେମାନେ RTO insurance ପାଇଁ ପ୍ରୋସେସିଂ କରିବେ। ତ ଆଜି ବିଲିଂ ଫିଲିଂ ସବୁ ହେଇଯିବ। ଆଉ ଗାଡ଼ି ବି କେଉଁ ଡେଟ୍ରେ ଆସିବ ଅଲରେଡ଼ି ଫାଇନାଲ୍ ସରିଲାଣି। ମୁଁ ଆପଣମାନଙ୍କୁ କେବେ ଭିଡ଼ିଓରେ କହିବି କେବେ କ'ଣ ଆସୁଛି ଗାଡ଼ି। ତ ଏମିତି ହିଁ ଆଉ ଠିକ୍ ଅଛି, ମୁଁ ଯାଉଛି ଏବେ। ଆଉ ମୋତେ ଲାଗୁ ଆଉ କେମିତି ସେମିତି କିଛି ଆଉ ସ୍ପେଶାଲ୍ ନାହିଁ ଭିଡ଼ିଓ କରିବାର। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।